Hey my beautiful people, welcome to my channel. ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ନାହିଁ। ଆକ୍ଚୁଆଲି ମୋ ଦାନ୍ତ ବହୁତ ପେନ୍ ହେଉଛି। ମୋର ରୁଟ୍ କେନାଲ୍ କରିଥିଲି, ତାର ତ ତିନିଥର ଭିଜିଟ୍ ପଡ଼େ। ଏଇଠି ମୁନ୍ଦ୍ରାରେ ଯାଇକି କରିଥିଲି। ତିନିଥର ଭିଜିଟ୍ କଲା ପରେ ବହୁତ ପେନ୍ ହେଉଥିଲା, କଥାବାର୍ତ୍ତା ବି ଠିକ୍ସେ କରିପାରୁନଥିଲି ଫାଷ୍ଟ 2 ଦିନ। ସେଥିପାଇଁ ଭିଡ଼ିଓ ଫିଡ଼ିଓ ବି କରିପାରୁନଥିଲି ମୁଁ। ଆଉ ଆଜି ବି ପେନ୍ ହେଉଛି, ବଟ୍ ଚଳିବ ଟିକେ। ଆଉ ଏବେ ତ ଏକା ଥିଲି ଘରେ, ଇଏ ବି ସିଫ୍ଟ ଯାଇଛନ୍ତି ଆଜି। ବି ସିଫ୍ଟରେ ବହୁତ ବୋର୍ ଲାଗେ ମୋତେ ଟିକେ। ଭାବିଲି ଆପଣମାନଙ୍କ ସହିତ, ମୋ ଭାଇ ଭଉଣୀ ଆଉ ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବି, ଭଲ ଲାଗିବ। ସେମିତି ବି ବାବୁ ସୋନା, ଭାଇ ଭାଉଜ ପଳେଇଛନ୍ତି, ମୋତେ ବହୁତ ହି ଖରାପ ଲାଗୁଛି। ବିଲକୁଲ ଭଲ ଲାଗୁନି ମନଟା ଉପରେ। ଏମିତି ଦାନ୍ତ ବି ପେନ୍ ମୋର ହେଉଛି। ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆକ୍ଚୁଆଲି 8ଟା ବାଜିଲାଣି। ଏଠି ଟିକେ ସନ୍ଧ୍ୟା ଲେଟ୍ରେ ହୁଏ। ମୁଁ ସନ୍ଧ୍ୟା ବି ଦେଇସାରିଛି। ସନ୍ଧ୍ୟା ଦେଇସାରିକି ଭାବିଲି କ'ଣ ଖାଇବି ନାସ୍ତା। ଦେହ ବି ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଆସ୍ତେ ଆସ୍ତେ ସବୁ କାମ କରିବାକୁ ପଡ଼ୁଛି। ନାସ୍ତାରେ ଭାବିଲି ଆଜି ଚାଉମିନ କରିକି ଖାଇବି ବୋଲି ଚାଉମିନ କରିକି ଆଣିଛି। ସେମିତି କିଛି ତ କେମିତି ହେଇଥିବ ମୁଁ ତ ଜାଣିନି। ଚାଉମିନ କରିକି ଆଣିଛି ଖାଇବି ବୋଲି। ଏମିତିରେ ବି ମୋର ଗୋଟେ ଫ୍ରେଣ୍ଡ ବି ଡାକିଛି ମୋତେ। ମୋର ଗୋଟେ ଫ୍ରେଣ୍ଡ ଏଇଠି ରହେ, ବହୁତ ଭଲ ଫ୍ରେଣ୍ଡଟେ ଟାଉନସିପ୍ରେ। ସେ ବି ମୋତେ କହିଛି ତୁ ପଳେଇ ଆସେ। ତା ଶାଶୁ ଶ୍ୱଶୁର ଆସିଛନ୍ତି ତ, ସେଥିପାଇଁ ସେ ଟିକେ ବିଜି ରହୁଛି, ଆସିପାରୁନି ମୋ ପାଖକୁ। ମୋତେ କହିଛି ତୁ ପଳେଇ ଆସିବୁ ମୋ ପାଖକୁ, ଟିକେ ଭଲ ଲାଗିବ ତୋତେ। ଆଉ ଇଏ ତ ଆସୁ ଆସୁ 11ଟା ରାତି ହେଇଯିବ। ଭାବିଛି ଡିନର୍ କରି, ପାଖରେ ଡିନର୍ କରିକି ମୁଁ ତା ଘରକୁ ଯିବି। ଆଉ ଚାଲନ୍ତୁ ଚାଉମିନ ଖାଇବା। ଦେଖନ୍ତୁ, ଚାଉମିନ ମୁଁ ବନେଇଛି। ଆଉ ଆସନ୍ତୁ ଆପଣମାନେ ମିଶିକି ସେୟାର କରିବା, ଖାଇବା। ଭଲ ଲାଗିଛି କି ନାହିଁ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ମୋତେ। ଭଲ ଲାଗୁଛି। ଆକ୍ଚୁଆଲି ଭେଜିଟେବୁଲ୍ ନଥିଲା କିଛି ଏତେ, ସେଥିପାଇଁ ମୋତେ ବି ଏତେ ଭେଜିଟେବୁଲ୍ ସବୁ ପକେଇକି ଇଚ୍ଛା ହୁଏନି। ଖାଲି ପିଆଜ ଆଉ କ୍ୟାପ୍ସିକମ୍ ଆଉ ମିର୍ଚି ଦେଇକି କରିଦେଇଥିଲି। ମୁଁ ଚାଉମିନ ଏବେ ଖାଇସାରିଛି। ଆକ୍ଚୁଆଲି ମାମାର ଫୋନ୍ ଆସିଥିଲା, ମାମା ସହିତ କଥା ହେଲି। ବାବୁ ସୋନାକୁ ବି ଭିଡ଼ିଓରେ ଦେଖିଲି। ସେ ଏଠି ଥିଲାବେଳେ ଏଇ ଟେଡ଼ିଟାକୁ ବହୁତ ଖେଳେ। ଏଇଟା ଇଏ ମୋତେ ଆନିଭର୍ସରୀରେ ଗିଫ୍ଟ କରିଥିଲେ ମୋ ହଜବେଣ୍ଡ। ଏଇଟା ତାର ଫେଭରେଟ୍। ସକାଳୁ ଉଠିବ ମାନେ ଆକୁ ଦେଖିଦେଲେ ଯେତେ କାନ୍ଦୁଥାଉ ଖୁସି ହେଇଯାଏ ପୁରା। ତାକୁ ମୋ ଭାଇ କହିଥିଲା ଇଏ ତା ସ୍ତ୍ରୀ, ସେଥିପାଇଁ ଦେଖେଇଦେଲି ତାକୁ ଟିକେ, ସେ ଅପସେଟ୍ ହେଇଗଲା ଆକୁ ଦେଖିକି। ମାମା ସେଥିପାଇଁ ଭିଡ଼ିଓ କଟ୍ କରିଦେଲା, କହିଲା ମୁଁ ତାକୁ ଟିକେ ବୁଲେଇ ନିଏ ବାହାରକୁ। ଭାଇ ଭାଉଜ ଆକ୍ଚୁଆଲି ଟିକେ ବାହାରକୁ ମାର୍କେଟ ଯାଇଥିଲେ, ସେଥିପାଇଁ ମୁଁ ତା କଲ୍ ବି କାଟିଦେଲି। ବହୁତ ମନ ଦୁଃଖ କରୁଛି, ମିସ୍ କରୁଛି ମନେ ମନେ। ଆକ୍ଚୁଆଲି କିଛି ତ କହିପାରୁନି ଛୋଟ ବାବୁଟା। ଆଉ ମୁଁ ବି ତାକୁ ବହୁତ ମିସ୍ କରୁଛି। ଆଉ କ'ଣ କରିବା?
ଦେଖନ୍ତୁ, ଭଜା କଲି ଆଉ ପିଠା ବି ମୋର କରି ଆଣିଛି। ଖାଇବି ଏବେ, ଡିନର୍ କରିବି, ତାପରେ ମୋ ସାଙ୍ଗ ଘରକୁ ଯିବି।
ହାଏ ଫ୍ରେଣ୍ଡସ୍, ମୁଁ ତ ଏବେ ଡିନର୍ କରିସାରିଲିଣି ମୋର। ଆଉ ଆଶା କରୁଛି ଆପଣମାନେ ବି ସମସ୍ତଙ୍କର ଡିନର୍ ହେଇସାରିବଣି। ଆକ୍ଚୁଆଲି ଡିନର୍ 9ଟା, 8:30 ସୁଦ୍ଧା ତ କରିନେବା ବହୁତ ହି ବେଟର୍, ବହୁତ ହି ବେଷ୍ଟ ହେଲ୍ଥ ପାଇଁ। କିନ୍ତୁ ଦିନେ ଦିନେ ଏମିତି ଲେଟ୍ ହେଇଯାଏ ଅଳସୁଆ ପାଇଁ। ଦେହ ବି କାହାର କେବେ ଖରାପ, ମୋର ବି ଦେହ ଖରାପ, ନହେଲେ ମୁଁ 9ଟା ସୁଦ୍ଧା ଡିନର୍ କରିନିଏ ପ୍ରାୟ। ଆଉ ଇଏ ତ ଆସିଲେ 11ଟା ବେଳେ ଖାଇବେ। ତାଙ୍କ ପାଇଁ ୱେଟ୍ କଲେ ବି ସେ ଗାଳି ଦିଅନ୍ତି ମୋତେ, ନାଇଁ ତମେ ତମ ହେଲ୍ଥ ପ୍ରତି ଆଗ ଦେଖିବ, ହେଲ୍ଥ ଠିକ୍ ରହିବା ଦରକାର। ସାଙ୍ଗରେ ଖାଇବା, ଅଲଗା ଦିନ ବି ସାଙ୍ଗରେ ଖାଇନେବା, ତମେ ଆଗ ଖାଇନେବ, ପରେ ମୁଁ ଆସିଲେ ଖାଇବି। ଆଉ ଏବେ ମୁଁ ମୋ ସାଙ୍ଗ ଘରକୁ ଯିବି। ସେ ଫୋନ୍ କରିଥିଲି, ମୁଁ ତାକୁ ଫୋନ୍ କରିଥିଲା, କହିଲା ମୁଁ ତୋତେ 2 ମିନିଟ୍ ପରେ କଲ୍ କରୁଛି। କଲ୍ କଲେ ମୁଁ ଯିବି। ଆଉ ତା ପାଇଁ ଗୋଟେ ଜିନିଷ ନେଇକି ବି ଯିବି। ଆକ୍ଚୁଆଲି ମୁଁ ଆଣିଥିଲି ତା ପାଇଁ ଗୋଟେ ସଲ୍, ତା ମନାଲି ଯାଇଥିଲି ଏବେ, ତା ପାଇଁ ନେଇକି ଆସିଥିଲି। ଏଇଟା ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ତାକୁ କ'ଣ ଲାଗିବ କେଜାଣି, ଭଲ ଲାଗିବ କି ନାହିଁ।
ଏଇଟା ଆଣିଥିଲି ମୋ ଏଇଠିକା ସବୁ ଫ୍ରେଣ୍ଡମାନଙ୍କ ପାଇଁ ମୁଁ ଗୋଟେ ଗୋଟେ ଆଣିଥିଲି। ବହୁତ ବ୍ୟସ୍ତରେ ଆଉ ଜଲ୍ଦି ଜଲ୍ଦି ହଡ଼ବଡ଼ରେ କିଛି କିଣି ହେଲାନି। ତାପରେ ଲଗେଜ୍ ବି ବହୁତ ହେଇଯାଉଥିଲା। ଯାହା ଯେଉଁଟା ହାତରେ ଆସିଲା, ସେଇଟା ନେଇ ଆସିଥିଲି ତାଙ୍କ ପାଇଁ। ଆପଣମାନେ ଯାଆନ୍ତୁ, ଆପଣମାନଙ୍କର ଡିନର୍ କରିନିଅନ୍ତୁ। ଆଉ ତାହେଲେ ରହୁଛି ମୁଁ ଏଇଠି। ସେଠି ଅନ୍ଧାର ଥିବ, ସେ ସାୟଦ ମୋତେ ବାହାରକୁ ଡାକିପାରେ। ତଳେ ଆମେ ଆକ୍ଚୁଆଲି ଖରାଦିନ ଆସିଲେ ଡେଲି ଡିନର୍ କରିକି ୱାକ୍ କରିବାକୁ ଯାଉ। ସାୟଦ ତଳକୁ ଡାକିପାରେ ସେ ଏବେ ୱାକ୍ କରିବା ପାଇଁ। ଆଉ ସେଠି ଅନ୍ଧାର ଥିବ, ସାୟଦ ମୁଁ ଭିଡ଼ିଓ କରିପାରିବିନି। ସେଥିପାଇଁ ମୁଁ ଆପଣଙ୍କୁ ଏଇଠି ରହିଲି। ତାହେଲେ ଯାଆନ୍ତୁ, ଡିନର୍ କରିକି ଆରାମସେ ବଢ଼ିଆ ନିଦରେ ଶୋଇଯାଆନ୍ତୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ।